ହରିପୁର ଗ୍ରାମରେ ରାଣୀ ତାର ସ୍ୱାମୀ ବିକାଶ ଏବଂ ପୁଅ ପପୁ ସହ ବହୁତ ଖୁସିରେ ରହୁଥିଲା। ଘର କାମର ବ୍ୟସ୍ତତା ଭିତରେ ସେ ତା ବାପଘରକୁ ବହୁତ ଦିନ ହେଲା ଯାଇପାରିନଥିଲା। ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ଦିନ ସେ ତା ବାପଘରକୁ ଯାଇ ବୁଲି ଆସିବା ପାଇଁ ସ୍ଥିର କଲା ଏବଂ ତା ମାଙ୍କ ପାଖକୁ ଫୋନ କରି କହିଲା,
ହ୍ୟାଲୋ ବୋଉ, ତୋ ଦେହ ଭଲ ଅଛି? ତୋତେ ଦେଖିବାକୁ ଭାରି ଇଚ୍ଛା ହଉଛି। ହଁ ଲୋ ମା, ମୁଁ ଭଲ ଅଛି। ଏ ମା, ତୋତେ ବି ମୁଁ ଟିକେ ଦେଖିନି ଯେ ମୋ ମନଟା ଜମା ଭଲ ଲାଗୁନି। ତୁ ପପୁକୁ ନେଇକି ଆସେ ମା, ବୁଲିକି ଯିବୁ। ହଁ ବୋଉ, ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଘରକୁ ଯିବି। ଭାଇ ହାତରେ ରାକ୍ଷୀ ବନ୍ଧା ବି ହେଇଯିବ ଆଉ ତୋ ସହ ଦେଖା ବି। ହଉ ବୋଉ, ସନ୍ଧ୍ୟାରେ ତୋ ଜ୍ୱାଇଁ ଅଫିସରୁ ଆସିଲେ ମୁଁ ତାଙ୍କୁ ଘରକୁ ଯିବା କଥା କହିବି। ମୁଁ ଏବେ ରଖୁଛି।
ତାପରେ ରାଣୀ ଫୋନ ରଖି ତା ସ୍ୱାମୀଙ୍କ ଆସିବା ବାଟକୁ ଅନେଇ ବସିଲା। ସନ୍ଧ୍ୟା ହେବାରୁ ତା ସ୍ୱାମୀ ଅଫିସରୁ ଫେରିଲେ।
ରାଣୀ, କଣ ହେଇଛି? କିଛି କହିବାର ଅଛି କି?
ରାଣୀ ତାଙ୍କୁ କହିଲା,
ଶୁଣୁଛ, ମୁଁ ଆମ ଘର ଆଡ଼େ ବହୁତ ଦିନ ହେଲା ଯାଇନି। ମୁଁ ଭାବୁଛି ଏଇ ରାକ୍ଷୀ ପୂର୍ଣ୍ଣିମାରେ ଘର ଆଡ଼େ ଯାଇ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଆସନ୍ତି। ମୁଁ କଣ କହୁଥିଲି କି, ତମେ ବି ଚାଲୁନ ମୋ ସହ ଟିକେ ବୁଲି ଆସିବ। ତମେ ଗଲେ ନା ସମସ୍ତେ ବହୁତ ଖୁସି ହେବେ।
ମୁଁ ଯାଇଥାନ୍ତି ଯେ, ମୋର ପରା ଛୁଟି ନାହିଁ। ତମେ ପପୁକୁ ନେଇ ଯାଅ, ବୁଲିକି ଆସିବ।
ହଉ, ଠିକ ଅଛି।
ରାକ୍ଷୀ ପୂର୍ଣ୍ଣମୀ ଦିନ ରାଣୀ ପପୁକୁ ନେଇ ତାର ବାପଘରେ ଯାଇ ପହଞ୍ଚିଲା। ରାଣୀର ମା ରାଣୀକୁ ଏତେ ଦିନ ପରେ ଦେଖି ବହୁତ ଖୁସି ହୋଇଗଲେ ଏବଂ କହିଲେ,
ଆରେ ମା, ଏତେ ବାଟରୁ ଆସିଛୁ, ଆସିଲୁ ଆଗ ମୁହଁ ହାତ ଧୋଇ କଣ ଦିଟା ଖାଇଦବୁ।
ଏହି ସମୟରେ ରାଣୀର ବଡ଼ ଭାଉଜ ଘର ଭିତରୁ ବାହାରି ଆସି କହିଲେ,
ଆରେ ବୋଉ, ରାଣୀ ତ ଏଇ ସାଙ୍ଗେ ସାଙ୍ଗେ ଆସିଲେ। ସେ କଣ ନ ଖାଇ ତାଙ୍କ ଘରୁ ଆସିଥିବେ? ତାପରେ ସେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି। ଆଗ ରାକ୍ଷୀ ବାନ୍ଧି ସାରନ୍ତୁ, ତାପରେ ଖାଇବା ପିଇବା କଥା କହିବନି।
ଭାଉଜଠାରୁ ଏମିତି କଥା ଶୁଣି ରାଣୀ ଆଉ ତା ମାଙ୍କ ହସ ହସ ଚେହେରା ଶୁଖିଗଲା। ଏହି ସମୟରେ ରାଣୀର ଭାଇ ମନୋଜ ସେଠାରେ ଆସି ପହଞ୍ଚିଲେ ଏବଂ ରାଣୀକୁ ଏତେ ଦିନ ପରେ ଦେଖି ବହୁତ ଖୁସି ହୋଇଗଲେ।
ଆରେ ରାଣୀ, ତୁ କେତେବେଳେ ଆସିଲୁ? ଜ୍ୱାଇଁକୁ ସାଙ୍ଗରେ ଆଣିଲୁନି?
ଭାଇ, ତାଙ୍କୁ ଆସିବାକୁ କହିଲେ, କିନ୍ତୁ ତାଙ୍କର ଛୁଟି ନାହିଁ ବୋଲି ସେ କହିଲେ। ଭାଇ, ତମ ଦେହ ଭଲ ଅଛି ନା?
ହଁ ରାଣୀ, ଭଲ ଅଛି। ତୁ ଖାଇ ନଥିବୁ, ଗଲୁ ପପୁକୁ ନେଇ କଣ ଦିଟା ଆଗ ଖାଇଦବୁ। ଏ ମିନତି, ଶୁଣ, ରାଣୀ ଆଉ ପପୁ ବହୁତ ବାଟରୁ ଆସିଛନ୍ତି। ଆସିଲା ବେଳେ କଣ ଖାଇଥିବେ କି ନାହିଁ? ଗଲ ଗଲ, ଆଗ ତାଙ୍କ ଖାଇବା ପିଇବାର ବନ୍ଦୋବସ୍ତ କରିବ।
ହଁ, ମୁଁ ତ ଏଇ ଘରର ଚାକରାଣୀ। ଇଏ ଆସିଛି ଚା ଦିଅ, ସିଏ ଆସିଛି ଖାଇବାକୁ ଦିଅ, ମୋ କଥା ବୁଝୁଛି କିଏ? ଆରେ ଭାଉଜ, ତମେ ସେମିତି କାହିଁକି ଭାବୁଛ? ଭାଇ, ତମେ ବ୍ୟସ୍ତ ହୁଅନି। ପପୁ ଆଉ ମୁଁ ଆସିଲା ବେଳେ ଖାଇକି ଆସିଥିଲୁ। ତମେ ଗଲ ଧୁଆ ଧୋଇ ଆସିବ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି।
ତାପରେ ତାର ଭାଇ ମନୋଜ ଫ୍ରେଶ ହେବା ପାଇଁ ଘର ଭିତରକୁ ଗଲେ। ଘର ଭିତରକୁ ଯାଇ ମିନତି ମନୋଜ ହାତରେ ଗୋଟିଏ ବ୍ୟାଗ ଦେଖିଲା ଏବଂ ମନୋଜକୁ ପଚାରିଲା,
ଆରେ, ତମ ହାତରେ ସେଇଟା କଣ?
ଆରେ ହଁ, ଏଇଟା ରାଣୀ ପାଇଁ ଶାଢ଼ୀଟେ ଆଣିଥିଲି। କାଲି ମା କହୁଥିଲା ରାଣୀ ଆସିବ ବୋଲି, ତ ଭାବିଲି ମୋ ରାଣୀ ପାଇଁ ଖଣ୍ଡେ ଶାଢ଼ୀ ନେଇଯିବି ଆଉ।
ମନୋଜଠାରୁ ଏମିତି କଥା ଶୁଣି ମିନତି ରାଗିଗଲା ଏବଂ କହିଲା,
ମୋ ପାଇଁ ତ କୋଉଦିନ ତମେ ଶାଢ଼ୀଟେ ଆଣିଦଉନ, ୟା ତା ପାଇଁ ଆଣିବ। ଭଉଣୀ ପାଇଁ ଆଣିଲା ବେଳକୁ ପଇସା ଅଛି। ହଁ, ମୁଁ ତ ଏ ଘରର କାମ ବାଲି ନା, ମୋ କଥା ପଚାରେ କିଏ?
ଆରେ ରୁହ, ପାଟି କାହିଁ କରୁଛ? ରାଣୀ ଶୁଣିବ ଯଦି କଣ ଭାବିବ କହିଲ? ୟା ତା ପାଇଁ କଣ କହୁଛ? ତମେ କଣ ଜାଣିନ ସେ ମୋ ଭଉଣୀ ବୋଲି? ତମେ କଣ ଶାଢ଼ୀ କିଣୁନା? ଶାଢ଼ୀରେ ତ ତମ ଆଲମାରି ଭର୍ତ୍ତି କରିଛ। ତାପରେ ରାଣୀ ମୋ ଭଉଣୀ, ତାକୁ ମୁଁ ଦେବିନି ତ ଆଉ କିଏ ଦବ? ତମ ଭାଇ ତମକୁ ଦଉଛି ନା ନାଇଁ? ତମ ଭାଉଜ ଯଦି ଏମିତି ତମ ଭାଇକୁ କହିବ, ତମକୁ କେମିତି ଲାଗିବ କହିଲ?
ରାଣୀ ଏଇ କଥା ଶୁଣିପାରିଲା। ସେ ନିଜ ଘରେ 2 ଦିନ ରହିବ ବୋଲି ଘରୁ ସ୍ଥିର କରି ଆସିଥିଲା, କିନ୍ତୁ ତା ଭାଉଜର ଏପରି ବ୍ୟବହାର ଦେଖି ସେ ଫେରିଯିବା ପାଇଁ ମନେ ମନେ ଭାବିଲା ଏବଂ ରାଣୀ ମାଙ୍କୁ ଯାଇ କହିଲା,
ବୋଉ, ପପୁକୁ ଖୋଜିବା ପାଇଁ ମୁଁ ଏବେ ଭାଇଙ୍କ ରୁମ୍ ଆଡ଼କୁ ଯାଉଥିଲି, କିନ୍ତୁ ଭାଇ ଆଉ ଭାଉଜଙ୍କ ଯୁକ୍ତି ଶୁଣି ଫେରି ଆସିଲି। ହେ ବୋଉ, ଭାଉଜଙ୍କ କଥାବାର୍ତ୍ତା ମୋତେ କିଛି ଠିକ୍ ଲାଗୁନି। ସେ ବୋଧେ ଚାହୁଁନାହାନ୍ତି ମୁଁ ଏଠିକୁ ଆସେ ବୋଲି। ଆଲୋ ମା ରାଣୀ, ତୋ ଭାଉଜ କଥା କିଛି ଧରିବୁନି, ସେ କେତେବେଳେ କ'ଣ କହିଦିଏ ସେ ନିଜେ ବି ଜାଣିପାରେନି। ନାଇଁ ବୋଉ, ମୁଁ ଭାଉଜଙ୍କ କଥା ଧରିନି, କିନ୍ତୁ ମୋର ଏଠାକୁ ଆସିବା ଯଦି ତାଙ୍କୁ ଭଲ ଲାଗୁନି ତାହେଲେ ମୁଁ ଆଉ ଏଠିକୁ ଆସିବିନି। ମୁଁ ଚାହୁଁନି ମୋ ଲାଗି ସେ ଅଶାନ୍ତିରେ ରୁହନ୍ତୁ। ନା ରେ ମା, ତୁ ସେମିତି କାହିଁକି ଭାବୁଛୁ? ତୋ ଘର ଏଇଟା, ତୋର ଯେତେବେଳେ ଇଚ୍ଛା ତୁ ଆସିପାରିବୁ। ତା ମନ ବୋଧେ ଏବେ ଭଲ ନାହିଁ, ସେଥିପାଇଁ ଏମିତି କହିଦଉଛି। ବୋଉ, ମୁଁ ଗୋଟେ କଥା ଭାବୁଛି। ମୁଁ ଅଦିନରେ ଏଠାକୁ ଆସିଛି। ଭାଉଜ ମୋ ସହ ଯଦି ଏମିତି ବ୍ୟବହାର କରିପାରିଲେ, ତାହେଲେ ସେ ତୋ ସହ କେମିତି ବ୍ୟବହାର କରୁଥିବେ ମୁଁ ଅନୁମାନ କରିପାରୁଛି। ନା ଲୋ ମା, ସେ ମୋ ସହ ସେମିତି କିଛି ବି ଖରାପ ବ୍ୟବହାର କରେନି। ତାପରେ ମୁଁ ଯଦି ଖରାପ ହେବି ତାହେଲେ ସେ ବି ସେମିତି ଖରାପ ହେବ ନା। ମୁଁ ତ ତାକୁ ତୋ ଭଳି ନିଜ ଝିଅ ପରି ରଖିଛି, ସେ ବି ମୋତେ ତା ନିଜ ମା ଭଳି ବ୍ୟବହାର କରୁଛି। ତାପରେ ତୋ ଭାଇ ପରା ମୋ ପୁଅ, ମୁଁ ତାକୁ ଯେଉଁ ସଂସ୍କାର ଦେଇ ଗଢ଼ିଛି ସେ କ'ଣ କେବେ ଏଠି କିଛି ଖରାପ ହେବାକୁ ଦେବ? ହଁ ବୋଉ, ମୁଁ ଭାଇଙ୍କ କଥା ସେଠୁ ଏବେ ଶୁଣି ଆସିଲି। ମୋ ଭାଇ କୋଟିଏରେ ଗୋଟିଏ।
ତାପରେ ରାଣୀର ଭାଇ ରାକ୍ଷୀ ବାନ୍ଧିବା ପାଇଁ ରାଣୀ ପାଖକୁ ଆସିଲେ। ରାଣୀ ମନୋଜ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ସେ ତା ଘରକୁ ଫେରିଯିବା କଥା ଭାଇକୁ କହିଲା। ଏହା ଶୁଣି ତାର ଭାଇ କହିଲେ,
ଆରେ, ତୁ ତ ଆଜି ଆସିଲୁ, ଆଉ ଆଜି ଯିବା ପାଇଁ କହୁଛୁ?
ନାଇଁ ଭାଇ, ପପୁର ସ୍କୁଲ ବନ୍ଦ ହବ, ଆଉ ଜ୍ୱାଇଁଙ୍କର ଖାଇବା ପିଇବା ବି ଅସୁବିଧା ହବ। ମୁଁ ଆଜି ଚାଲିଯିବି।
ଏତିକି ବେଳେ ମିନତି ରେଡି ହୋଇ ଆସି ମନୋଜକୁ କହିଲା,
ହେଇଟି ମୋ ଭାଇକୁ ରାକ୍ଷୀ ବାନ୍ଧିଯିବି, ଚାଲ ଯିବା, ଆଉ ସନ୍ଧ୍ୟା ଆଗରୁ ଫେରି ଆସିବା।
ମିନତି, ତମ ଘର ତ ଏଇ ପାଖରେ, ତମେ ଅଟୋ କରି ପଳାଅ, ମୁଁ ଯାଉଛି ରାଣୀକୁ ଛାଡ଼ି ଦେଇ ଆସିବି।
ରାଣୀର ଯିବା କଥା ଶୁଣି ମିନତି ମନେ ମନେ ବହୁତ ଖୁସି ହୋଇଗଲା।
ଯାହା ହଉ ଭଲ ହେଲା, ସେ ଆଜି ପଳେଇବ। ସେ ଯାଆନ୍ତୁ, ତାକୁ ଛାଡ଼ି ଦେଇ ଆସନ୍ତୁ, ଘରୁ ଗୋଟେ ଅଳିଆ ଯିବ। ସେ କ'ଣ ମୋଠୁ ବେଶୀ ଭିଆଇପି ଯେ ମୁଁ ତାର ଖାଇବା ପିଇବା ବୁଝିବି? ମୁଁ ମୋର ଯାଉଛି ଅଟୋରେ ପଳେଇବି। ଆମ ଘରୁ ଫେରିଲା ବେଳକୁ ତା ମୁହଁ ମୋତେ ଆଉ ଦେଖିବାକୁ ମିଳିବନି। ଚାଲ ଚାଲ ମିନତି ଚାଲ।
ତାପରେ ମିନତି ଏକା ଏକା ଅଟୋରେ ତା ବାପଘରକୁ ଚାଲିଗଲା। ମନୋଜ ରାଣୀକୁ ନେଇ ତା ଶାଶୁଘରେ ଛାଡ଼ି ଦେଇ ଆସିଲେ। ମନୋଜ ଘରକୁ ଫେରିଲା ପରେ ମିନତିକୁ ରାଗରେ ବସିଥିବାର ଦେଖିଲେ।
ଆରେ ମିନତି, କ'ଣ ହେଇଛି ତମର? ତମେ ଏମିତି ରାଗିଛ କାହିଁକି?
ବୁଝିଲ, ମୁଁ ଆମ ଘରକୁ ଯୋଉ ଯାଇଥିଲି, ମୋ ଭାଉଜ ଖାଇବାକୁ ଗଣ୍ଡେ ଯାଚିଲାନି କି ବସିବାକୁ ପଦେ କହିଲାନି। ଆରେ ମୁଁ ଏତେ ଦିନ ପରେ ଯାଇଛି, ମୋତେ ସେଠି ରଖେଇବ କ'ଣ? ସେ ଓଲଟା କହିଲା, ମିନତି ଭାଇ ହାତରେ ଜଲ୍ଦି ରାକ୍ଷୀ ବାନ୍ଧି ଦେଇ ଯାଅ, ମୁଁ ଟିକେ ମୋ ଘରକୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି। କା ଘର କା ଦୁଆର, କିଏ କରୁଛି ମଙ୍ଗଳବାର।
ମନୋଜ ଏଇ କଥା ଶୁଣି ହସିଲେ ଆଉ କହିଲେ,
ମିନତି, ତମେ ଗୋଟେ ଗଛକୁ ଯେମିତି ଟେକା ମାରିବ, ସେ ଟେକା ତମ ପାଖକୁ ଠିକ୍ ସେମିତି ଫେରିବ। ତମକୁ ତମ ଭାଉଜର ବ୍ୟବହାରରେ କଷ୍ଟ ଆସିଲା ନା, ମୋ ରାଣୀକୁ ବି ଠିକ୍ ସେମିତି କଷ୍ଟ ଆସିଥିବ। ଏଇଟା ତା ଘର, ସେ ଏଇ ଘରେ ଜନ୍ମ ହେଇଛି, ଖେଳିଛି, ବୁଲିଛି, ବଢ଼ିଛି। ସେ କ'ଣ ଏଠିକୁ ସବୁଦିନ ଆସୁଛି ନା ତାକୁ ଆସିବା ପାଇଁ ସମୟ ଅଛି? ସମୟ କାଢ଼ି ସେ ଯଦି ଟିକେ ବୁଲିବା ପାଇଁ ଆସୁଛି, ତମେ ତା ସହ ଏମିତି ବ୍ୟବହାର କରୁଛ ଯେ ପିଲାଟା ମନ ଦୁଃଖରେ ଫେରି ଯାଉଛି। ମୁଁ କ'ଣ ଜାଣିନି ସେ ଏ ଘରେ କ'ଣ ପାଇଁ ରହୁନି? ସେ ଆସିଲା ମାତ୍ରେ କାହିଁକି ଯିବା ପାଇଁ କହୁଛି? ସବୁ ତମରି ଲାଗି। ମିନତି, ସୁଧୁରି ଯାଅ।
ମିନତି ନିଜର ଭୁଲ ବୁଝିପାରିଲା।
ମୋର ଭୁଲ ହେଇଯାଇଛି। ମୋର ରାଣୀଙ୍କ ସହ ଏମିତି ବ୍ୟବହାର କରିବା ଉଚିତ ନଥିଲା। ମୁଁ ରାଣୀ ପାଖକୁ ଯାଇ ତାକୁ କ୍ଷମା ମାଗିବି ଆଉ ମୋ କରିଥିବା ଭୁଲର ପ୍ରାୟଶ୍ଚିତ କରିବି।
ତାପରଠାରୁ ରାଣୀ ଯେତେବେଳେ ବି ତା ବାପଘରକୁ ବୁଲିବା ପାଇଁ ଆସେ, ମିନତି ତାର ବହୁତ ଆଦର ଯତ୍ନ କରେ। ମଝିରେ ମଝିରେ ମନୋଜ ସହ ରାଣୀର ଶାଶୁଘର ଆଡ଼େ ବୁଲିବା ପାଇଁ ମଧ୍ୟ ଯାଏ।